ଆଜି ପୁରା କଷ ବର୍ଷା ହେଲା। ଏତେ ଦିନ ପରେ ବହୁତ ବଡ଼ ଅସରା ବର୍ଷା ହେଲା। ଏ ଭାଇ, ଆମ୍ବ ପାଇଁ ଯାଇଥିଲେ, ସେ ଆସୁଛନ୍ତି ନା କେମିତି ବର୍ଷା ଜୋରେ ହେଲା ବୋଲି। ବର୍ଷା ହେଉଛି ଦେଖନ୍ତୁ, ତାପରେ ପୁଣି କେତେ ଜୋରେ ଖରା ବି ହେଲାଣି। ଅଜବ ଦୁନିଆ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛୁ ନୂଆ ବ୍ଲଗ୍ ଭିଡ଼ିଓକୁ। ବର୍ତ୍ତମାନ ଟାଇମ୍ ତ ହେଇଗଲାଣି 4ଟା। ଭାଇ, ଦ୍ୱିପହର ତ ଦେଖିଥିବେ ପୁରା ଭାଇ କଷ ଜୋରେ ପୁରା ବର୍ଷା ହେଉଥିଲା, ଆଉ ମଝିରେ ପୁରା ଛାଡ଼ି ଯାଇଥିଲା। ଏବେ ପୁଣି ଦେଖନ୍ତୁ କେତେ ଜୋରେ ପୁରା ବର୍ଷା ଆସିଲାଣି। ଭାଇ, ଖତରନାକ ପୁରା ବର୍ଷା ଆସିଲାଣି। ଓ ଭାଇ, କେତେ ଜୋର ଦେଖନ୍ତୁ ଆସିଲା। ତ ଭାଇ, ସେଇଥିରେ ପିଲାମାନେ ଖେଳିବାକୁ ଭାରି ଇଣ୍ଟରେଷ୍ଟ। ସେ ମୋତେ ଫୋନ୍ କରି ବାରମ୍ବାର ଡାକିଲେ, ମୁଁ ଉଠୁନଥିଲି। ଆମ ଘରେ ପାଟି କରୁଥିଲେ ଦେଖା। ଏବେ ପୁଣି ଫୋନ୍ କଲେ, କହିଲେ ଆସେ, ବହୁତ ପିଲା ଆସିଲେଣି, ନଗଲେ ଭାଇ ବହୁତ ଖରାପ ହେବ। କ'ଣ କରିବା, ବାଧ୍ୟ ଯିବାକୁ। ଭାଇ, ଦେଖନ୍ତୁ କେତେ ପବନ ହେଉଛି, ପାଲ ଫାଲ କେମିତି ଉଡ଼ା ଉଡ଼ି କରିଦେଉଛି ପାଗଟା ଏକଦମ। ଭାଇ, ଦେଖନ୍ତୁ କେତେ ନିଆରା ପାଗ, ପୁରା ମସ୍ତ ପାଗ ରହୁଛି। ତ ଚାଲନ୍ତୁ ଖେଳିବାକୁ ଯିବା, ଆଉ ସେଠି କ'ଣ ରହୁଛି ସିଚୁଏସନ୍, ଖେଳ ହେଉଛି କି ନାହିଁ କି ବର୍ଷା ହେବ ସେଠି ଦେଖିବା। ଆଉ ଭିଡ଼ିଓ ଏଇଠି କଣ୍ଟିନ୍ୟୁ କରିବା। ବୋପାଲୋ, ବର୍ଷା!
ନିଗମ ସମସ୍ତେ ଇଆଡ଼େ ଅଛନ୍ତି ନା ମତେ।
ବୋପାଲୋ, ଜବର ପିଲା ଆଇଛନ୍ତି, କିନ୍ତୁ ବର୍ଷା ଦେଖୁନୁ କେତେ ଜୋର ଆସିଲାଣି ଏପଟୁ। ବର୍ଷା ଯୋଗୁଁ ଖେଳ ବାତିଲି। ଆଉ ହଁ, ତମରି ଗାଡ଼ି ପରା ଗଲା ଏକା ଥରକେ, ବର୍ଷା ଧୋଇଦେଲା ଖେଳ। ସବୁ ଆସିକି ବସି ପଡ଼ିଲେ ଖେଳ ବନ୍ଦ କରିକି। ପାଣି ତ ସବୁ ପଡ଼ିଆକୁ ଚାଲିଲା ଏଇ ବାଟେ। ଆସନ୍ତୁ ଆସନ୍ତୁ ଖେଳାଳିମାନେ, ଖେଳ ତ ଅଧାରୁ ବନ୍ଦ କରିଦେଲ ବର୍ଷା ଯୋଗୁଁ। ପଡ଼ିଆ ପୁରା ଖାଲି, ଘରକୁ ଯିବା ଚାଲି, ପଡ଼ିଆ ପୁରା ଖାଲି। ବର୍ଷା ଛାଡ଼ିଗଲା ପରେ ଯେଉଁ ସୂର୍ଯ୍ୟଟା ହେଇଛି ବଢ଼ିଆ ଦେଖାଯାଉଛି, ପୁରା ଲାଲ ହେଇକି। କ'ଣ ଭାବୁଛି, ବର୍ଷାରେ କେତେ ଦିନ ହେଲା ଯାଇଥିଲା ହେରି। କ'ଣ କ'ଣ ବର୍ଷା ହେଲା ପରେ ଆମ ଘର ଏମିତି ସବୁ କାଦୁଅ ମାଦୁଅ ହେଇକି ପୁରା ଗଲା, ଘର ପୁରା ଭାଙ୍ଗି ଯାଇଛି, ଭଙ୍ଗା ଘର ଆମର। ଭାଇ, ପାଣି ଏପର୍ଯ୍ୟନ୍ତ ଦେଖନ୍ତୁ ଧୀରେ ଧୀରେ କେମିତି ପଡ଼ୁଛି ଏଇଠୁ। ଚାଲନ୍ତୁ, ଗୋଟେ ବାଛୁରୀ ପାଇଁ ଗୋଟେ ନେଇଯା ଛୋଟ ଆମ୍ବଟେ। ବାଛୁରୀ ଗୋଟେ ଛୋଟ ଆମ୍ବଟା ଦେଇଦେଉଛି, ନେ। ଖେଳିବାକୁ ଯାଇଥିଲେ, କିନ୍ତୁ ଭାଇ ପୁରା ଲସ୍ ହେଇଗଲା, ପୁରା ଅଧାରେ ବର୍ଷା ହେଲା। ଦେଖିଥିବେ ତ ଭାଇ, କଷ୍ଟ ଜୋରେ ବର୍ଷା ହେଲା। ମୁଁ ଆସିକି ଘରେ ପାଇଛି। ଭାଇ, ଦେଖନ୍ତୁ ପୁରା ବର୍ଷା ଛାଡ଼ିଗଲାଣି, କି ଭଳିଆ ମସ୍ତ ପାଗ ଦେଇଛି ଭାଇ। ଇଏ ପୁରା ଅନ୍ୟାୟ, କ'ଣ କରିବା? ବର୍ଷା ହେଲେ ଭଲ ଭାଇ, ବାତାବରଣ ଟିକେ ଯାହା ହଉ ଥଣ୍ଡା ରହିଲା ଆଉ ବହୁତ ବଢ଼ିଆ ଲାଗିଲା। ଏବେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଏ ଭାଇ, ପୁଣି ଥରେ ଦେଖନ୍ତୁ, ଟିକେ ଟିକେ ପୁଣି ବର୍ଷା ହେଲାଣି। ଆମ ଛାତକୁ ପୁଣି ଠୋପା ଠୋପା ବର୍ଷା ପାଣି ପଡ଼ିଲାଣି। ଏ ଭାଇ, କ'ଣ କରିବା? ଆଉ ଦିନକ ଭାଇ ଏମିତି ହେଉଛି। ଦ୍ୱିପହର ହେଲା, ପୁଣି ଛାଡ଼ିଗଲା, ପୁଣି 4ଟା 5ଟା ଆସିକି ହେଲା, ପୁଣି ଛାଡ଼ିକି ପୁଣି 5:30 6ଟା ହେଲାଣି, ପୁଣି ଷ୍ଟାର୍ଟ ହେଲା। ଦିନକ ପାଇଁ ଏମିତି ହେଉଛି ଭାଇ। ଗୋଟିଏ ଅସରାକେ ଏମିତି କରିଦେଲେ ପୁରା ଯାଆନ୍ତା, ପୁରା ସମସ୍ତେ ମନ ଖୁସି। ତ ଭାଇ, ମୁଁ ଜଙ୍ଗଲ ପଳେଇଥିଲି ଆମ୍ବ ପାଇଁ, କିନ୍ତୁ ଆମ୍ବ ଆଜି ମିଳିଲାନି, ବର୍ଷା ବେଶୀ ହେଇନି ଜଙ୍ଗଲ ଆଡ଼େ। ଏବେ ମୁଁ ଘରକୁ ଅଛି। ଦେଖନ୍ତୁ ପୁରା ପ୍ୟାଣ୍ଟ ଫ୍ୟାଣ୍ଟ କେମିତି, ମୋ ଡ୍ରେସ୍ ଦେଖନ୍ତୁ ପୁରା କି ଭଳିଆ ହେଇଛି, ମାଟି କାଦୁଅ। ତ ଏବେ ମୁଁ ଯାଉଛି, ଆଉ ଟିକେ ପରେ ଗାଧୁଆ କରିକି ଆସିକି ଭଗବାନଙ୍କୁ ପ୍ରାର୍ଥନା କରିବି। ତ ଭାଇ, ମୋତେ ଏକା ଏଇଠି ଭଲ ଲାଗୁଛି ବୁଲାବୁଲି କରିବାକୁ, ମସ୍ତ ପାଗ ଦେଇଛି ଆଉ ବହୁତ ବଢ଼ିଆ ବି ଲାଗୁଛି ଏଠି ଚାରିଆଡ଼େ ଭାଇ ଗାଁର ଭିଉ ଦେଖିବା ପାଇଁ। ଦେଖୁନାହାନ୍ତି କିଭଳିଆ ସୁନ୍ଦର ରହିଛି ଗାଁର ଭିଉ ଆଜି ବର୍ଷା ପାଇଁ। ଭାଇ, କି ମସ୍ତ ପବନ ବାଡ଼ୁଛି ଦେଖନ୍ତୁ, ପୁରା ବାତାବରଣ ପୁରା ଏକଦମ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଏବେ ଗାଧୁଆ ପାଇଁ ଯିବା, ବେଶୀ ସମୟ ଆଉ ୱେଟ୍ କରିବାନି। 5:30 ପରେ ହେଲାଣି, 6:30 ଭିତରେ ଭଗବାନଙ୍କୁ ପ୍ରାର୍ଥନା କରିଦେବା, ନହେଲେ ଦେଇକି ସନ୍ଧ୍ୟା ବି ହେଇଯିବ ଆଜି। ତ ଏବେ ହେଇଗଲାଣି ଟାଇମ୍ ବର୍ତ୍ତମାନ 9:30 ହେଇଗଲାଣି। ଭାଇ, ମୁଁ ଆସିଛି ଛାତକୁ ଶୋଇବାକୁ, ମୋତେ ବହୁତ ଜୋର ନିଦ ଲାଗିଲାଣି। ଆଉ ବାହାରେ ତ ଭାଇ ରାମନବମୀର ପାଠ ଚାଲିଛି ମନ୍ଦିରଠି। ମୁଁ ଏଠି ଆସିଛି ଭାଇ ଛାତ ଉପରେ ଶୋଇବାକୁ। ଛାତ ଉପରେ ତ ଭାଇ ପବନ ଏକଦମ ପୁରା ମସ୍ତ ପବନ ଅଛି। ଆଉ ରାମନବମୀ ଯେଉଁ ପାଠ ଗୁଡ଼ା ହେଉଛି ଭାଇ, ମସ୍ତ ଆନନ୍ଦ ଲାଗୁଛି ଶୁଣିବାକୁ। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ମୋତେ ବହୁତ ନିଦ ଲାଗିଲା ଭାଇ, ଆଉ ବେଶୀ ସମୟ ଅନିଦ୍ରା ରହିହେବନି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।